Hello everyone, good morning, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ସମୟ ଆସିକି ହେଇଗଲାଣି 9ଟା, 9:30 ହେଇଯିବଣି। ତ ମର୍ଣ୍ଣିଂରେ ସବୁ କାମ ସାରି, ଗାଧା ପାଧା ସାରି, ଠାକୁର ପୂଜା କରି, କିନ୍ତୁ ମୁଁ ଜାଣିନି ଆଉ ଯେ ମୋ ବେକରୁ ମଙ୍ଗଳସୂତ୍ର ଛିଣ୍ଡି ଯାଇଛି ବୋଲି। ତ ଏବେ ଯେତେବେଳେ ସିନ୍ଦୁର ଲଗେଇଲି, ଜାଣିଲି ଯେ ମାନେ ପଡ଼ିଯାଇଛି ବୋଲି। ତ ଏବେ ପୁଣି ଗୋଟେ ଲଗେଇଲି ଏଟାକୁ। ତ ମାନେ ଖାଲି ସିନ୍ଦୁର ଟିକେ ଖାଲି ହାତରେ ଆଣିକିନି ମୁଁ ଅନଧୁତିଆ ଲଗେଇକି ଠାକୁର ପୂଜା କରିଦେଇଥିଲି ମିରର ନ ଦେଖିକି। ତ ତାପରେ ରୁଟି ଭଜା କଲି, ପରଟା ଭଜା, କାହିଁକିନା ପିଲାମାନେ ସ୍କୁଲ ଯିବେ ବୋଲି କଲି। କିନ୍ତୁ ଝିଅ କହିଲା କି ନାଇଁ, କ୍ଲାସ୍ ହେଉନି, ମୁଁ ଯିବିନି। ସେଥିପାଇଁ କହିଲି ନାଇଁ ଥାଉ। ପୁଅକୁ ବି କହିଲି, ଯାଉଛି ମେସିନ୍ ନେବି ଠିକ୍ କରି ଆଗ। ସେଇଥିପାଇଁ କହିଲି କି ଆଜି କେହି ଆଉ ସ୍କୁଲ ଯାଅନି। ତାପରେ ବି ପୁଅର ବି 10ଟାରୁ 11:30 ପର୍ଯ୍ୟନ୍ତ, ମାନେ 10ଟାରୁ 11ଟା, 11:30, ମାନେ ତାଙ୍କର ବି କ୍ଲାସ୍ ଠିକ୍ସେ ହେଉନି। ଏମିତି କିଛି ଲେଖିବାକୁ ଦେଇ ଦେଉଛନ୍ତି। ଏଇନୁ ସବୁ ରେଜଲ୍ଟ ଫେଜଲ୍ଟ ସବୁ ଏମିତି ବିଜି ରହୁଛନ୍ତି ବୋଲି ଯାହାହେଲେ କିନ୍ତୁ ଗୋଟେ କ୍ଲାସ୍ ଆଟେଣ୍ଡ ହେଉଛି। ତ ସେଇଥିପାଇଁ ମୁଁ କହିଲି ଆଜି କେହି ଯାଅନି, ଆଜି ମେସିନ୍ଟାକୁ ମୋର ନେବି ଠିକ୍ କରିବା ପାଇଁ। ତ ଭାତଟା ବସେଇ ଦେଇଛି, ଏବେ ମାଛ ଯେଉଁ ରଖିଛି, ଚୁନା ମାଛ, ତାକୁ ଭଜା କରିଦେବି, ତାପରେ ଯିବି। ତ ପିଲାମାନଙ୍କୁ ଏବେ ଯାଉଛି ଖାଇବାକୁ ଦେବି, ତାପରେ ଯାଇକିନି ଯିବି। ତ ଚାଲନ୍ତୁ, ପରଟା ଭଜା ଆଉ ମୁଁ ଟିକେ ଚା ପିଇଦିଏ, ତାପରେ ଯାଇକିନି କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ଯାହା ହେଲେ ବି ସେୟାର କରିବି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ମୋ ପୁଅ ସକାଳୁ ମୋ ଝିଅର ଡ୍ରେସ୍ ପିନ୍ଧିକି ବସିଛି। ଦେଖନ୍ତୁ, ମୋ ପୁଅ ମୋ ଝିଅର ଜିନ୍ସ ପ୍ୟାଣ୍ଟ, ତାର ଟପ୍ସ ପିନ୍ଧିକିନି ବସିଛି। କ'ଣ କହିବ ୟାଙ୍କୁ? ଇଏ ଏମିତି ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ, ଟିକେ ଟିକେ ଠିଆ ହ ତ। ହଁ, ଦେଖନ୍ତୁ ଦେଖନ୍ତୁ, ପ୍ୟାଣ୍ଟ ଗଞ୍ଜି। ବାପା ଲୋ, ତୁ ହିରୋ ନା ହିରୋଇନ୍ ଲୋ? ହିରୋ ମାନେ ପିନ୍ଧିତେ ସବୁ ଝିଅ ପିଲା ଡ୍ରେସ୍। ତ ଚାଲନ୍ତୁ ଆଗ ଖାଇ ନେବା।
ମୁଁ ତ କୁର୍ତ୍ତା ପଜାମା ପିନ୍ଧିବି।
ଖାଅ ଖାଅ, ଯାହା ଖାଇବାକୁ ହବ ଥିଲେ ଆଡ଼େ ପୁଣି ପଛକୁ ରାତିରେ ବି ଖାଇ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ହେଲା ମୋ ମାଛ ଭଜା। ଆଉ ସକାଳେ ତ ଯାହା କରିଥିଲି, କୋବି ଭଜା କରିଥିଲି, ପରଟା କରିଥିଲି, ତ ସେ ଭଜା ଅଛି, ଏଇ ମାଛ ଭଜା। ଆଜି ଆମେ ଏଇରା ଦେଇକି ପଖାଳ ଖାଇ ନେବୁ। ଯାଉଛି ଆଗ ମୋ ସିଲେଇ ମେସିନ୍ ଠିକ୍ କରିନେବି, ଟାଉନ୍ ନେବି। ଟାଉନରେ ସେ ଦୋକାନରୁ ଆଣିଥିଲି, ତ ସେଇଠିକି ନେବି। ତ ଯାଉଛି। ତ ଇଏ କହିଲେ ଯିବ ବାଗେଇକି ତାକୁ କହିବ ପୁରା ଭଲ କରୁ, ଠିକ୍ କରୁ। ତ ଯାଉଛି ନେଇକି ଯିବି, ଆସିଲେ ହେଠୁ ଯାଇକି ପିଲାମାନଙ୍କୁ ଗାଧୁଆ ପାଧୁଆ କରିକି ଖୁଆଇବି। ତ ଚାଲନ୍ତୁ। ହେଇଗଲା ମୋ ମାଛ ଭଜା। ମାଛକୁ ବେଶୀ ଖଡ଼ ଖଡ଼ା କଲେ ଇଏ ପସନ୍ଦ କରନ୍ତିନି, ବେଶୀ ଖଡ଼ ଖଡ଼ା ଶୁଖା କରିଦେଲେ, କିନ୍ତୁ ମୋତେ ଭଲ ଲାଗେ। ତେଲ ବି ଟିକେ ଅଧିକ ପଡ଼ିଯାଇଛି, ସେଇଥିପାଇଁ ଦେଖୁନାହାନ୍ତି ତେଲ ଅଧିକ ପଡ଼ିଯାଇଛି। ଚୁନା ମାଛଟା ଭଜା ଏମିତି ରହିବ। ସୋରିଷ ମସଲା ବାଟିବା ପାଇଁ ଆଉ ସମୟ ନାହିଁ, ସେଇଥିପାଇଁ। ମୋ ଝିଅ ନା ମୋ ପୁଅ ତା ଡ୍ରେସ୍ ପିନ୍ଧିକି ହ୍ୱାଇଟ୍ଟାରେ ଯେଉଁ ଭଜା ଖାଇଲା, ସେ ଲଗେଇଦେଲା, ତ ହଳଦିଆ ଦାଗଟା ଛାଡ଼ୁନି। ତ ସେ ରେନ୍ଥିକି ତାକୁ ସଫା କରୁଛି, ଦେଖନ୍ତୁ ଇଜି ଦେଇକି। ମୁଁ କହିଲି ତମେ ରେନ୍ଥିକି ହେଇ ଜାଗାଟା ଖାଲି ସଫା କର, ମୁଁ କାମ କରେ ଯିବି। ଇଏ ବାବା ଗୋଟେ ଖାଲି ମୋ ଝିଅ ଡ୍ରେସ୍। ଏଠି ଭାତ ଦେଖନ୍ତୁ, ଭାତ ଫୁଟିନି ବି ଏପର୍ଯ୍ୟନ୍ତ, କିନ୍ତୁ ଭାତ ହେଇଗଲାଣି। ଏ ଭାତ ପୁରା ଗୋଟେ ଫୁଟଣରେ ଜଲ୍ଦି ହେଇଯାଉଛି। ଏଇଟା ଭଲ, ଯୁଆଡ଼େ ଯିବା ଆସିବା ପାଇଁ ଏମିତି ଚାଉଳ ହିଁ ଭଲ, ଜଲ୍ଦି ପୁରା ହଠାତ୍ କି ପୁରା ହେଇଯାଉଛି। କିନ୍ତୁ ଭୋଲ୍ଟେଜ୍ ନାହିଁ ବୋଲି ଟିକେ ଲେଟ୍ରେ ଫୁଟୁଛି, ନହେଲେ ପାଣି ତାତିଲା ପରେ ସେଇଥିପାଇଁ ମୁଁ ଚାଉଳ ପକାଇଲି, କାହିଁକିନା ପକାଇଦେଲେ ତାପରେ ବତୁରି ବତୁରିକା ହେଉଛି ଭାତଟା, ଭଲ ଲାଗିଲାଣି ଗୋଟେ ଦିନ ଏବେ ଏମିତି ହେଲା ଯେ, ସେଇଥିପାଇଁ।
ବାସ୍। ଆଉ ୟାକୁ ଟିକେ ଏମିତି ଆଡ଼କୁ ରଖିବି ତ ତାହେଲେ ଭଲ। ଯଦି କାଙ୍କେଇକି ରଖୁଛି ଝରକା, ବିଲେଇ ହାତ ପୁରେଇକି ମାଛ ନେଇଯାଉଛି ପୁରା, ବାଟ ଯଦି ବା ଦେଇଥିବି। ଏମିତି ହିଁ ବିଲେଇ ବି ଉତ୍ପାତ କରୁଛି, ଆଉ କ'ଣ କରିବା? ତ ଚାଲନ୍ତୁ, ଅଫ୍ କରିଦେବା। ଦେଖନ୍ତୁ, ଇଏ ସବୁ ସ୍କ୍ରିନ୍ କପଡ଼ା ଆଣିଛି ଆମର। ମୁଁ କହିଲି ନାଇଁ, ସେଇ ରେଡ଼ିମେଡ଼୍ ବାଲା ଆଣିବିନି, ଏମିତି କପଡ଼ା କିଣିକି ଆଣିକି ମୁଁ ସବୁବେଳେ ହିଁ ସିଲେଇ କରେ। ମୁଁ କେବେ ବି ରେଡ଼ିମେଡ଼୍ ଆଣେନି। ଜଣଙ୍କର ସେ ଶାଢ଼ୀ ଦେଖନ୍ତୁ ପଡ଼ିଛି, ସିଲେଇ କରିପାରୁନି। ମାନେ କ'ଣ ହେଇଛି ନା, ଯଦି ଏଇ ଚକା ଘୁରୁଛି, ତଳ ଚକା ଘୁରୁନି, ତଳ ଚକା ଘୁରିଲେ ଏଇ ଚକା ଘୁରୁନି। ତାପରେ ବି କପଡ଼ାଟା ଏଇଠି ମାନେ ମୁଭିଂ ହେଉନି ଟୋଟାଲି, ଯେଉଁଠି ଏଇଠି କପଡ଼ାଟା ଲାଗିକି ରହୁଛି। ଯାଇ ଟାଣିଲେ ବି ବହୁତ କଷ୍ଟରେ ଆସୁଛି। ସିଲେଇ ବି ମାନେ ସିଲେଇ ପଡ଼ୁଛି ଠିକ୍ସେ, କିନ୍ତୁ କ'ଣ ହେଉଛି ଦେଖନ୍ତୁ, ସିଲେଇ ବହୁତ ବଢ଼ିଆ ପଡ଼ୁଛି, ଆପଣମାନେ ଜାଣିପାରିବେନି, ଏଥିରେ ଦେଖାଯାଉନି। ସିଲେଇ ଭଲ ପଡ଼ୁଛି, ସିଲେଇ କରିଛି ଏଇଠି ଦେଖନ୍ତୁ, ମୁଁ ତାର ମାରିଦେଇଛି ମୁହଁଟା ତ, କିନ୍ତୁ ଏଠୁ ଆଉ ମୁଭିଂ ହେଉନି। ଯାଇ ଟାଣିଲେ ଜୋରରେ ଜବରଦସ୍ତି, ନହେଲେ କପଡ଼ା ଏମିତି ମୁଁ କରୁଥିବି ତ ନ ଧରିଲେ ବି ପୁରା ଲାଇନ୍ରେ ପୁରା ସେ ଆସେ ଭାରି ତାର କ୍ରସ୍ କରିକି ଏଇଟାକୁ, କିନ୍ତୁ ନ ଟାଣିଲେ ବି ହେଉନି, ଟାଣିଲେ ବି ହେଉନି। କ'ଣ କରିବା, ତାକୁ ଆଗ ନେବି ଯାଉଛି ଠିକ୍ କରି, ତାପରେ ଯାଇ ଯାହା। ତ ଚାଲନ୍ତୁ, କପଡ଼ା ସବୁ ଶୁଖିଗଲା, ଶୁଖେଇଦେଲି, ଆଉ ବାକି ରହିଲା ଯିବା।